କିମ୍ବଦନ୍ତୀ ଗାୟିକା ଲତା ମଙ୍ଗେଶକରଙ୍କ ମୃତ୍ୟୁ ପରେ ସାରା ଦେଶରେ ଶୋକର ଲହରୀ ଖେଳିଯାଇଛି। ଲତା ମଙ୍ଗେଶକର 13 ବର୍ଷ ବୟସରୁ ଜୀବନର ଶେଷ ପର୍ଯ୍ୟନ୍ତ ତାଙ୍କ ପରିବାରର ଯତ୍ନ ନେଇଛନ୍ତି। ପିଲାଦିନେ ବାପାଙ୍କୁ ହରାଇବା ପରେ ଲତା ମଙ୍ଗେଶକର ତାଙ୍କ ପରିବାରର ଯତ୍ନ ନେଇଥିଲେ। ସେ ତାଙ୍କ ଭାଇ ଓ ସାନ ଭଉଣୀମାନଙ୍କୁ ସମର୍ଥନ କରିଥିଲେ ଏବଂ ସବୁ ପରିସ୍ଥିତିରେ ତାଙ୍କ ସହିତ ଛିଡ଼ା ହୋଇଥିଲେ। କିନ୍ତୁ ଆପଣ ଜାଣିଛନ୍ତି କି ଲତା ଦିଦି ପରିବାରରେ କାହା ସହିତ ଅଧିକ ନିକଟତର ଥିଲେ? କୁହାଯାଏ ଯେ ଲତା ମଙ୍ଗେଶକର ତାଙ୍କ ଝିଆରୀ ରାଧା ମଙ୍ଗେଶକରଙ୍କ ସହିତ ଖୁବ୍ ନିକଟତର ଥିଲେ। 2009 ମସିହାରେ ଲତା ମଙ୍ଗେଶକର ଝିଆରୀ ରାଧା ମଙ୍ଗେଶକରଙ୍କର ସିଙ୍ଗଲ ଆଲବମ୍ ନାଭା ମାଝେ ସାମି ମଧ୍ୟ ରିଲିଜ୍ କରିଥିଲେ। ତେବେ ଆସନ୍ତୁ ଜାଣିବା କିଏ ଏହି ରାଧା ମଙ୍ଗେଶକର। ରାଧା ମଙ୍ଗେଶକର ମଙ୍ଗେଶକର ପରିବାରର ତୃତୀୟ ପିଢ଼ିର ସଦସ୍ୟ। ସେ ଲତାଙ୍କ ସାନ ଭାଇ ହୃଦୟନାଥ ମଙ୍ଗେଶକରଙ୍କ ଝିଅ ଅଟନ୍ତି। ରାଧା ମଙ୍ଗେଶକର ମଧ୍ୟ ପେଶାରେ ଜଣେ ଗାୟିକା। ତାଙ୍କ ବୟସ 40 ବର୍ଷ ଏବଂ ସେ ଭାରତରେ ସଙ୍ଗୀତ ସମ୍ବେଦନଶୀଳତାକୁ ବ୍ୟାଖ୍ୟା କରିଛନ୍ତି। ରାଧା ମଙ୍ଗେଶକରଙ୍କ ୱେବସାଇଟ୍ ଅନୁଯାୟୀ ସେ ଜଣେ ଷ୍ଟେଜ୍ ପରଫର୍ମର ଅଟନ୍ତି। ସେ ତାଙ୍କ ପିତା ହୃଦୟନାଥ ମଙ୍ଗେଶକରଙ୍କଠାରୁ ସଙ୍ଗୀତ ଶିକ୍ଷା ପାଇଛନ୍ତି। ନିଜ ପିଇସିଙ୍କ ଭଳି ରାଧା ମଙ୍ଗେଶକର ମଧ୍ୟ ସର୍ବଦା ସଙ୍ଗୀତ ଶିଖିବା ଏବଂ ଆଗକୁ ବଢ଼ିବା ପାଇଁ ଆଗ୍ରହୀ ଥିଲେ। ରାଧା ମଙ୍ଗେଶକର 7 ବର୍ଷ ବୟସରେ ତାଙ୍କର ସଙ୍ଗୀତ ଯାତ୍ରା ଆରମ୍ଭ କରିଥିଲେ। ଏହାପରେ ସେ ତାଙ୍କ ବାପା ହୃଦୟନାଥଙ୍କ ସହ ମଞ୍ଚରେ ସଙ୍ଗୀତ ପରିବେଷଣ କରିବା ଆରମ୍ଭ କରିଥିଲେ। ରାଧା ନିଜ ବାପାଙ୍କ କନସର୍ଟ ଭାବ ସରଗମରେ ମଧ୍ୟ ଗୀତ ଗାଉଥିଲେ। ରାଧା ମଙ୍ଗେଶକର ନିଜ ବାପାଙ୍କ ଶିକ୍ଷା ଏବଂ ମାର୍ଗଦର୍ଶନ ସହିତ ଏକକ ମଞ୍ଚ କଳାକାର ଭାବରେ ଉଭା ହୋଇଥିଲେ। ସେ ମହାରାଷ୍ଟ୍ରରୁ ଆରମ୍ଭ କରି ଦେଶ ବିଦେଶରେ ବୁଲି ନିଜ କନସର୍ଟ କରିଛନ୍ତି। ରାଧା ମଙ୍ଗେଶକର ମରାଠୀ, ହିନ୍ଦୀ ଏବଂ ବଙ୍ଗାଳୀ ଭାଷାରେ ଗୀତ ଗାଇଛନ୍ତି। ସେ ଅନେକ ଆଲବମ୍ ମଧ୍ୟ ରିଲିଜ୍ କରିଛନ୍ତି, ଯାହା ଦର୍ଶକଙ୍କ ମନ ଜିଣିଛି। ରାଧା ମଙ୍ଗେଶକର ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତର ଜଣେ ବିଶେଷଜ୍ଞ ଏବଂ ଏଥିରୁ ସେ ନିଜର ଭିନ୍ନ ଏକ ଶୈଳୀ ସୃଷ୍ଟି କରିଛନ୍ତି। ଅଧ୍ୟୟନ ବିଷୟରେ କହିବାକୁ ଗଲେ ରାଧା ମଙ୍ଗେଶକର ହିନ୍ଦୀ ଏବଂ ଦର୍ଶନ ଶାସ୍ତ୍ରରେ ସ୍ନାତକ ହାସଲ କରିଛନ୍ତି। ସେ ଦାର୍ଶନିକ ଶାସ୍ତ୍ରରେ ମଧ୍ୟ ଏମ୍ଏ କରିଛନ୍ତି। Bureau report, Nandighosh digital.